ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଆପଣଙ୍କର ଘରର ଆଡ୍ରେସ୍ ତଥା ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ କିପରି PVC ଆଧାର କାର୍ଡ଼କୁ ଅର୍ଡ଼ର କରିପାରିବେ ତଥା ପ୍ଲାଷ୍ଟିକ୍ କୋଟେଡ୍ ଆଧାର କାର୍ଡ଼କୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଆପଣ ଏହି ସମସ୍ତ କାମ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଆମ ଚ୍ୟାନେଲରେ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ ଗୁଗଲ ଓପନ୍ କରିବାର ଅଛି। ଗୁଗଲ ଓପନ୍ କରିସାରିବା ପରେ ଆପଣଙ୍କୁ ସର୍ଚ୍ଚ ମାରିବାର ଅଛି uidai.gov.in। ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ ମାରିସାରିବା ପରେ ଦେଖନ୍ତୁ, ଆପଣ ପହଞ୍ଚିଯିବେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ହୋମ୍ ପେଜ୍ରେ ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ପେଜ୍ରେ। ଦେଖନ୍ତୁ, ଏଠି ଏଇ ହୋମ୍ ପେଜ୍ରେ ପହଞ୍ଚିବା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେବେ। ଯେଉଁ ଗେଟ୍ ଆଧାର ଅପସନ୍ ରହିଛି, ତ ତଳକୁ ଲକ୍ଷ୍ୟ କରନ୍ତୁ, ଏଠି ରହିଛି ଗୋଟେ ଅପସନ୍ ଅର୍ଡ଼ର ଆଧାର PVC card. ତ ଆପଣ ଆରି ଉପରେ କ୍ଲିକ୍ କରିବେ, ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏ ନୂଆ ପେଜ୍ରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଫାଷ୍ଟ ଆପଣ ନିଜର ଆଧାର ନମ୍ବର ଦେଇଦେବେ କିମ୍ବା ଆପଣ ଭର୍ଚୁଆଲ୍ ID number ଦେଇପାରିବେ କିମ୍ବା ଏନରୋଲମେଣ୍ଟ ID number ମଧ୍ୟ ଦେଇପାରିବେ। ଏଠି ମୁଁ ଫାଷ୍ଟ ଆଧାର ନମ୍ବର ଦେଇଦେଉଛି। ଦେଖନ୍ତୁ, ଆପଣ ଯାହା ନାଁରେ PVC card order କରିବାକୁ ଚାହୁଁଛନ୍ତି, ତାଙ୍କରି ଆଧାର ନମ୍ବର ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ ଯେଉଁ ସିକ୍ୟୁରିଟି କୋଡ଼୍ ତଥା କାପ୍ଚା କୋଡ଼୍ ତଳେ ଯାହା ଲେଖା ହେଇଛି, ତାକୁ ଉପରେ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ ଫାଙ୍କା ଘରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କାପ୍ଚା କୋଡ଼୍ ଭେରିଫିକେସନ୍ କରିସାରିବା ପରେ ତଳେ ଗୋଟେ ଅପସନ୍ ଆସୁଛି ସେଣ୍ଡ OTP। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯିବ, ଆପଣଙ୍କୁ ସେଠି ଭେରିଫାଏ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ଏଠି ଯେଉଁ ଫାଙ୍କା ଘର ଅଛି ଲେଖାଯାଇଛି "My mobile number is not registered." ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନଥାଏ ଆଧାର କାର୍ଡ଼ ସହିତ, ଆପଣ ଏଇ ଫାଙ୍କା ଘରେ ଟିକ୍ ମାର୍କ କରିଦେବେ। ଆଉ ଆପଣଙ୍କ ପାଖରେ ଏବେ ଯେଉଁ ମୋବାଇଲ ନମ୍ବର ଅଛି, ଯେଉଁ ବି ନମ୍ବର ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ମୋବାଇଲ ନମ୍ବରକୁ ଆପଣ ଟାଇପ୍ କରିସାରିବା ପରେ ଏଠି ସେଣ୍ଡ OTP option ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ସେଣ୍ଡ OTP option ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ଆପଣ ସେଠି ଟାଇପ୍ କରିନେବେ। ଏପରି ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ଦେଖନ୍ତୁ, ଏଣ୍ଟର OTP ଲେଖା ହେଇଛି। ଏଇଠି ସେ OTPକୁ ଟାଇପ୍ କରିବେ। କିଛି ସମୟ ଅପେକ୍ଷା କରିବା। ମୁଁ ଯେଉଁ ମୋବାଇଲ ନମ୍ବର ଦେଇଛି, ଦେଖନ୍ତୁ, OTP ଆସିଲା 895426। ତ ଏହାକୁ ମୁଁ ଏଠି ଟାଇପ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ OTP type କରିସାରିବା ପରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଫାଙ୍କା ଘରେ ଟିକ୍ ମାର୍କ ଲଗେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ OTP submit କରି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏହାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଉଛି। ଏଭଳି ଶୋ କରୁଛି ପ୍ରିଭ୍ୟୁ ଆଧାର କାର୍ଡ଼। ଦେଖନ୍ତୁ, ଫାଷ୍ଟ ଆପଣ ତିନିଟି ଷ୍ଟେପ୍ରେ ପହଞ୍ଚିଗଲେ ଅର୍ଡ଼ର ଆଧାର କାର୍ଡ଼ରେ। ତ ଏଠି ଯେଉଁ ମେକ୍ ପେମେଣ୍ଟ ଅପସନ୍ ଆସୁଛି, ତ ଏଇ ମେକ୍ ପେମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ମୋବାଇଲରେ ଆଉ ଗୋଟେ ନୂତନ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କ ମୋବାଇଲ ଫୋନରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣ ଯେଉଁ ଲେଖୁଛି ଚୁଜ୍ ଏ ପେମେଣ୍ଟ ଅପସନ୍, ଆପଣ ଚାହିଁବେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା UPI ID ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କୁ ମୋଟ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଫାଷ୍ଟ ଆପଣଙ୍କର ATM card number ଦେବେ ତଥା କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ତାପରେ ଏକ୍ସପାୟାରି ଡେଟ୍ ଦେବେ, CVV number ଦେବେ, ତାପରେ name on card, ATM card ଯାହା ନାଁରେ ଅଛି ତାଙ୍କ ନାମ ଲେଖିବେ, ତାପରେ ପ୍ରୋସିଡ଼ ମାରିବେ। ଏଠି ଆପଣଙ୍କୁ 50 ଟଙ୍କା ପେ କରିବାକୁ ପଡ଼ିବ କିମ୍ବା ଆପଣ ଯେଉଁ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ମାଧ୍ୟମରେ ପେମେଣ୍ଟ କରିବେ। ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ପେମେଣ୍ଟ କରିଦେବେ, ତାପରେ ଆପଣ କିପରି ଷ୍ଟାଟସ୍ ଚେକିଂ କରିବେ, ଆପଣଙ୍କୁ ଜଣାଇଦେବି ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼ର ହୋମ୍ ପେଜ୍କୁ ଆସିଲା ପରେ ଯେଉଁଠି ଅର୍ଡ଼ର ଆଧାର PVC card ଲେଖାଯାଇଥିଲା, ତା ରାଇଟ୍ ସାଇଡ଼୍ରେ ଲେଖାଯାଇଛି, ଦେଖିପାରୁଥିବେ, check Aadhaar PVC card status। ତ ଆପଣ ଷ୍ଟାଟସ୍ ଚେକିଂ କରିବେ, ତ ଏହାରି ଉପରେ କ୍ଲିକ୍ କରିବେ, check Aadhaar PVC card status। ତ ଦେଖନ୍ତୁ, ଯଦି ଆପଣ ପେମେଣ୍ଟ କରିସାରିଥିବେ, ତ ପେମେଣ୍ଟ କରିସାରିବା ପରେ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଏଠି ବାସ୍ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ, ତାପରେ କାପ୍ଚା କୋଡ଼୍ ଦେବାକୁ ପଡ଼ିବ, ତାପରେ ଚେକ୍ ଷ୍ଟାଟସ୍ ଲେଖାଯାଇଛି, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ପେମେଣ୍ଟ ଯଦି ସକ୍ସେସ୍ ହେଇଥିବ, ସେଠି ସକ୍ସେସ୍ ଦେଖିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ଦିଅନ୍ତୁ, 15 ଦିନ ମାଧ୍ୟମରେ ଆପଣଙ୍କ ଯେଉଁ ଆଡ୍ରେସ୍ ଦେଇଥିବେ ସେ ଆଡ୍ରେସ୍ରେ ବାଇ ପୋଷ୍ଟରେ ତଥା ସ୍ପିଡ଼ ପୋଷ୍ଟରେ ଆପଣଙ୍କ ଘରେ ଆସି ପହଞ୍ଚିଯିବ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ତଥା PVC ଆଧାର କାର୍ଡ଼। ଏଇ PVC ଆଧାର କାର୍ଡ଼ରେ ଦେଖନ୍ତୁ ଆପଣଙ୍କର ସିକ୍ୟୋର ରହିବ, ଆପଣ QR card ସହଜରେ ସ୍କାନ୍ କରିପାରିବେ। ଏମିତି କିଛି ବହୁତ ବେନିଫିଟ୍ ରହିଛି। ନିହାତି ଭାବରେ ଯଦି ଆପଣ 50 ଟଙ୍କା ମାଧ୍ୟମରେ, 50 ଟଙ୍କା ଖର୍ଚ୍ଚ ହେଉଛି, ଯଦି PVC ଆଧାର କାର୍ଡ଼ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏଭଳି ଭାବରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।